ମାନବ ଜାତିର କଲ୍ୟାଣ ନିମନ୍ତେ ଗଠନ ହେଲା ମାନବ କଲ୍ୟାଣ ସେବା ସଂଘ। ଏବେ ବି ମଧ୍ୟ ଅନେକ ସମସ୍ୟା ଭିତରେ ଲୋକମାନେ ଜୀବନ କାଟୁଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ ସଂଗ୍ରାମ ଭିତରେ ଦୁର୍ବିସହ ଯନ୍ତ୍ରଣାଦାୟକ ଜୀବନ ବିତାଉଛନ୍ତି। ଏହି ଗରିବ ଅସହାୟ ଲୋକମାନଙ୍କ ସମସ୍ୟାକୁ ସମାଧାନ କରି ସମାଜର ମଙ୍ଗଳ ପାଇଁ, ସମଗ୍ର ମାନବ ଜାତିର କଲ୍ୟାଣ ନିମନ୍ତେ ଅନୁଗୁଳ ଜିଲ୍ଲା ସମଲ ଥାନା ଅନ୍ତର୍ଗତ ମଇଦରପୁର ଗ୍ରାମରେ କିଛି ସେବା ମନୋବୃତ୍ତି ରଖିଥିବା ଉତ୍ସାହୀ ଯୁବକମାନଙ୍କୁ ନେଇ ଗଠନ ହୋଇଛି ମାନବ କଲ୍ୟାଣ ସେବା ସଂଘ। ବର୍ତ୍ତମାନ କରୋନା ମହାମାରୀ ସମୟରେ ସମସ୍ତଙ୍କ ଜୀବନ ଜୀବିକା ଠପ୍ ହୋଇଯାଇଛି। ମାନବ ସମାଜ ପ୍ରତି ହାହାକାର ପଡ଼ିଯାଇଛି। ତାରି ଭିତରେ ଗାଁ ଗହଳିର ଅଭାବୀ ଗରିବ ଖଟିଖିଆ ଲୋକମାନଙ୍କ କଥା ନ କହିବା ଭଲ। ଏହି ଅସହାୟ ଲୋକମାନଙ୍କ ଦୁଃଖ ଦେଖି ବର୍ତ୍ତମାନ ସମୟରେ ସମ୍ମୁଖ କରୋନା ଯୋଦ୍ଧା ସାଜିଥିବା ସଂଘର ସଦସ୍ୟମାନେ ସର୍ବପ୍ରଥମେ ଆରମ୍ଭ ହେଲା ନିଜ ଜନ୍ମ ମାଟିରୁ ସେବା କାର୍ଯ୍ୟ। ମଇଧରପୁର ଗ୍ରାମର ଦୋକାନ ବଜାର, ଛକ, ଚାନ୍ଦିନୀ, ଲୋକମାନଙ୍କ ଚଳପ୍ରଚଳ ସ୍ଥାନ ସହ ସଂଘ ରୋଧରେ ଥିବା କରୋନା ରୋଗୀଙ୍କ ଘରଦ୍ୱାର ସହ ପବିତ୍ର ନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଦୋକାନ ବଜାର, ବସଷ୍ଟାଣ୍ଡ ଆଦି ପ୍ରଭୃତି ସ୍ଥାନକୁ ସାନିଟାଇଜର କରି କରୋନା ସଂକ୍ରମଣକୁ ରୋକିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ମହାମାରୀ ସମୟରେ ଦୁଃଖ ନଯାଉ, କିନ୍ତୁ କାହାର ରାତି ଉପବାସରେ ନ ପାହୁ, ଏହି ଚିନ୍ତାଧାରା ରଖି କାମଧନ୍ଦା ହରେଇ ଭୋକ ଉପାସରେ ଘରେ ପଡ଼ି ରହିଥିବା ଗରିବ ଅସହାୟ ଲୋକମାନଙ୍କୁ ବୋରୁକୁନା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର, ସାବୁନ ବଣ୍ଟନ କରିବା ସହ କରୋନା ସଚେତନତା କରାଯାଇଥିଲା। ସଂଘ ସଦସ୍ୟଙ୍କ ଏଭଳି ମହତ୍ କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିବା ସହ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନୁଗୁଳରୁ ଦିବ୍ୟଲୋଚନ ନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।